ଡହଡହ ଖରା ଆଉ ତା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ଏହି ସମୟରେ ପାଠାଗାରରେ ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀ। ଇଏ ହେଲା କଟକ ଖାନନଗରରେ ଥିବା ନେତାଜୀ ବସ୍ ଟର୍ମିନାଲ ବିଲ୍ଡିଂ ଉପରେ ଥିବା ବିଶ୍ୱନାଥ ପାଠାଗାରର ଦୃଶ୍ୟ। ନୂତନ ବସ୍ ଟର୍ମିନାଲ ନିର୍ମାଣ ହେବା ପରେ ଏବେ ଏଠାରେ ଅସ୍ଥାୟୀ ଭାବେ ଚାଲିଛି ପାଠାଗାର। ତେବେ ପାଠାଗାରର ଅଧିକାଂଶ ଫ୍ୟାନ୍ ଅଚଳ, ଏମିତିକି ଥଣ୍ଡା ପିଇବା ପାଣି ମିଳୁନି। ପୂର୍ବରୁ ପାଠାଗାରରେ ଏୟାର କଣ୍ଡିସନ ଲାଗି ଯୋଜନା ଥିଲା, ତେବେ ତାହା କେବଳ ଯୋଜନାରେ ସୀମିତ। ଅନ୍ୟପଟେ ବସ୍ଷ୍ଟାଣ୍ଡରେ ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବା ବେଳେ ଧୂଆଁ ଯୋଗୁଁ ତାତି ବଢ଼ୁଛି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଅନୁଗୁଳ ବସଷ୍ଟାଣ୍ଡରେ ଆମର ନୂଆ ପାଠାଗାର ସୃଷ୍ଟି ହେବ, କିନ୍ତୁ ବର୍ତ୍ତମାନ 4 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟ ଆରମ୍ଭ ହେଇନାହିଁ। ଆମେ କମିଶନରକୁ ଅଲରେଡ଼ି 4, 5, 6 ଥର ଯାଇକରି ଦେଖା କରିସାରିଲୁଣି କମିଶନରକୁ। କମିଶନର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ, ପୂର୍ବ ଯିଏ କମିଶନର ଥିଲେ ସେ ଆମକୁ କହିଲେ ଅଲରେଡ଼ି ସାଙ୍କସନ୍ ହେଇଯାଇଛି, 6 ମାସ ଭିତରେ ହେଇଯିବ। 6 ମାସ ମାନେ ଜାନୁଆରୀରେ ଆମେ ଯାଇଥିଲୁ, ସେ କହିଥିଲେ ମେ, ଜୁନ୍, ଜୁଲାଇ ସୁଦ୍ଧା ହେଇଯିବ। ବର୍ତ୍ତମାନ ଆସି ଏପ୍ରିଲ ହେଲାଣି, ଏପର୍ଯ୍ୟନ୍ତ ସେପଟୁ ମାନେ କାର୍ଯ୍ୟ 2024 ଜାନୁଆରୀରେ ଯାଇଥିଲୁ, ଏପର୍ଯ୍ୟନ୍ତ ଏପ୍ରିଲ, ଆମକୁ କହିଲେ 6 ମାସ ଭିତରେ ହେଇଯିବ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହିଁ ହେଇନାହିଁ ଅନୁଗୁଳ ବସଷ୍ଟାଣ୍ଡ ପାଖରେ।
ଏବେ ଖରାଦିନ ବୋଲି ବହୁତ ଟେମ୍ପରେଚର୍ ବଢ଼ିଯାଉଛି, ଯେଉଁଟାକି ବସି ପାରୁନୁ ଆମେ, ବହୁତ ଗରମ ହେଉଛି ଏଠି। ଆମେ କମ୍ପ୍ଲେନ୍ କଲା ପରେ ହିଁ ଏଠି ଫ୍ୟାନ୍ ଲାଗିଥିଲା, ଫିର୍ ବି ସେଇଟା ପିଲାଙ୍କୁ ସଫିସିଏଣ୍ଟ ହେଉନି। ପୁଣି ସାଉଣ୍ଡ ପାଇଁକି ଆମେ ଝରକା ବି କ୍ଲୋଜ୍ ରଖୁଛୁ, ବୋଲେ ଭେଣ୍ଟିଲେସନ୍ ଠିକ୍ସେ ନାହିଁ, ବହୁତ ଟେମ୍ପରେଚର୍ ବଢ଼ିଯାଉଛି, ଗରମ ହେଉଛି, କମ୍ଫର୍ଟଲି ଆମେ ବଢ଼ି। ନୂଆଟା ଯେତେ ଜଲ୍ଦି ହେବ ସେତେ ଆମ ପାଇଁ ବେଟର୍ ହେବ, ବଟ୍ ନୂଆ ହେବା ପାଇଁ ଟାଇମ୍ ଲାଗିବ, ଯେଉଁଟାକି ଏଇ ବର୍ଷ ହିଁ ସବୁ ଏକ୍ଜାମ୍ ଅଛି।
1987 ମସିହାରେ ଆରମ୍ଭ ହୋଇଥିଲା ପଣ୍ଡିତ ବିଶ୍ୱନାଥ ପାଠାଗାର। ପ୍ରତିଦିନ ଏଠାକୁ 300ରୁ ଅଧିକ ପାଠକ ଆସି ଅଧ୍ୟୟନ କରୁଥିଲେ। ଏବେ ଏହି ଅସ୍ଥାୟୀ ପାଠାଗାରରେ ପାଠକଙ୍କ ସଂଖ୍ୟା ଢେର କମିଯାଇଛି। ଅନ୍ୟପଟେ କଟକ ନଗର ନିଗମ କମିଶନର ପାଠକଙ୍କ ଏହି ସମସ୍ୟା ବାବଦରେ ଅବଗତ ରହିଛନ୍ତି ବୋଲି କହିଛନ୍ତି। ଗରମକୁ ଦୃଷ୍ଟିରେ ରଖି ପାଠାଗାରରେ ଅଧିକ ସଂଖ୍ୟକ ଷ୍ଟାଣ୍ଡିଂ ଫ୍ୟାନ୍ ଯୋଗାଇ ଦିଆଯାଇଛି। ସେଠାରେ ଏସି ଲଗାଇବା ପାଇଁ ବିଶେଷ କିଛି ସୁବିଧା ନାହିଁ। ଆଗକୁ ଆହୁରି ଅଧିକ ସଂଖ୍ୟକ ୱାଲ୍ ପଙ୍ଖା ଲଗାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ବିଶ୍ୱନାଥ ପଣ୍ଡିତରେ ମୁଁ ଯାଇଥିଲି, ଭିଜିଟ୍ ବି କରିଛି। ସେ ଅନୁସାରେ ଆମ ଯେତିକି ଫ୍ୟାନ୍ ଲାଗିବା କଥା, ଆମେ ଯେତିକି ଲାଗିଥିଲା ତାକୁ ସଂଖ୍ୟା ବି ବଢ଼ା ହେଇଛି। ଗରମ ତ ଏବେ ଖରାଦିନ ଗରମ ତ ବଢ଼ିବ, କିନ୍ତୁ ସେଠି ଥ୍ରୀ ଫେଜ୍ କରେଣ୍ଟ ନାହିଁ ସେଠି। ତେଣୁ ଥ୍ରୀ ଫେଜ୍ କରେଣ୍ଟ କମ୍ପ୍ଲିଟ୍ ନହେଲେ ଆପଣ ଏସି ହେରିକା ଲାଗିପାରିବନି। ଯଦି ଲାଗିବ ସେସବୁ ମାନେ ପୋଡ଼ିଯିବ। ସିଲିଂ ଫ୍ୟାନ୍ ନଥିଲେ ତାଙ୍କୁ ୱାଲ୍ ମାଉଣ୍ଟେଡ଼ ଫ୍ୟାନ୍ କି ନହେଲେ ପେଡେଷ୍ଟାଲ ଫ୍ୟାନ୍ର ବନ୍ଦୋବସ୍ତ କରାଯାଇପାରିବ। ଠିକ୍ ଅଛି, ଯଦି ସେମିତି ଆବଶ୍ୟକତା ଥିବ, ଆମେ ତ ଆମର ୟାକୁ କୁହା ସରିଛି ଅଲରେଡ଼ି ଯେ ସେମାନେ ଯେଉଁଦିନ ଆସିଥିଲେ ଯେ ପୁଣି ଭେରିଫାଏ କରନ୍ତୁ, ଯଦି ଆବଶ୍ୟକ ଅଛି ଆମେ ଫ୍ୟାନ୍ ଦେବା, ଏଥିରେ କିଛି ଅସୁବିଧା ନାଇଁ। ସେ କିଏ କାହାକୁ ବିରୋଧ କରିବେ ସେଥିରେ କଥା ନାହିଁ, ଯାହା ନିୟମ ଅନୁସାରେ ହେବ।
ତାତିକୁ ଦୃଷ୍ଟିରେ ରଖି କେବଳ ଯେ ଦୁଇଟି ପଙ୍ଖା ଲଗାଇଲେ ସମସ୍ୟାର ସମାଧାନ ହୋଇଯିବ ତା ନୁହେଁ। ଅସ୍ଥାୟୀ ପାଠାଗାରକୁ ସ୍ଥାୟୀ କୋଠା ଯୋଗାଇବା ସହ ଆନୁଷଙ୍ଗିକ ସୁବିଧା ଯୋଗାଇଲେ କଟକ ତଥା ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।